ସୁଧନ୍ୟା କ୍ରିଏଟିଭ୍ସର ପ୍ରଥମ ଅବଦାନ ତଥା ଚିନ୍ମୟ ଦାସ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ବିଶ୍ୱାସ ଦ ଲାଇଟ୍ ଓଭର ଡାର୍କନେସ୍ର ପ୍ରିମିୟର କାର୍ଯ୍ୟକ୍ରମ ସ୍ଥାନୀୟ ସିନେପୋଲିସ୍ ମଲ୍ଟିପ୍ଲେକ୍ସରେ ଆୟୋଜିତ ହୋଇଯାଇଛି। କାହାଣୀରେ ମୁଖ୍ୟତଃ ସ୍ଥାନୀୟ ଅଞ୍ଚଳର ପ୍ରଚଳିତ ଗୁଣି ଗାରେଡ଼ି ଓ କଳା ଯାଦୁ, ଏହାକୁ ଏକ ସାମାଜିକ ବ୍ୟାଧି ରୂପେ ବିବେଚନା କରାଯାଏ ଏବଂ ମଣିଷ ଏହାର ବଶବର୍ତ୍ତୀ ହୋଇ କିପରି ଏହାକୁ ବିଶ୍ୱାସ କରିଥାଏ, ସେ ସମ୍ବନ୍ଧରେ ସିନେମାରେ ବର୍ଣ୍ଣନା କରାଯାଇଛି। କଣ୍ଠଶିଳ୍ପୀ
ଏଇ ଷ୍ଟୋରିଟା ବେସ୍ ଅଛି ଆଜିକାଲି ସମାଜରେ ଯେଉଁ ଅନ୍ଧବିଶ୍ୱାସ ସବୁ ଚାଲିଛି, ସେଇ ଟପିକ୍କୁ ଆମେ ନେଇକି କରିଛୁ। କେମିତି ଅନ୍ଧବିଶ୍ୱାସରେ ଲୋକମାନେ ବାନ୍ଧି ହେଇକିନା ନିଜ ଜୀବନକୁ ନଷ୍ଟ କରିଦେଉଛନ୍ତି। ଯେତେ ପାଠ ପଢ଼ିଲେ ବି ଆମେ ସେଇ ଅନ୍ଧବିଶ୍ୱାସକୁ ଧୀରେ ଧୀରେ ଟାଣି ହେଇଯାଉଛୁ। କିନ୍ତୁ ସେସବୁ ନ କରିକି ନିଜ ମନ ଭିତରେ ବିଶ୍ୱାସ ରଖିକି ସବୁ କାମକୁ ଆଗକୁ ବଢ଼େଇଲେ ନିଶ୍ଚୟ ସଫଳ ଲାଭ କରିବେ ଆପଣମାନେ। ମୋର ଏଠି ଡବଲ୍ ରୋଲ୍ ଅଛି, ମା ୱିଥ୍ ଝିଅର ଅଛି। ମାଆକୁ ଅନ୍ଧବିଶ୍ୱାସରେ ଠେଲି ଦିଆହେଇଛି ଆଉ ଝିଅ ଆସିକି ଅନ୍ଧବିଶ୍ୱାସରୁ ମାଆକୁ ବାହାର କରୁଛି। ମାଆର ଡେଥ୍ ହେଇଯାଇଛି, ବଟ୍ ଝିଅ ଆସିକି ସେଇଟାକୁ ରିଭେଞ୍ଜ ନେଉଛି।
ଶିବପ୍ରସାଦ ରଥ, ସୁଶ୍ରୀ ମହାନ୍ତି, ବିଷ୍ଣୁମୋହନ କବିଂ ଏଥିରେ କଣ୍ଠଦାନ କରିଛନ୍ତି। ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତନୁ ଶତପଥୀ। ପ୍ରଯୋଜକ ଡକ୍ଟର ବିବେକାନନ୍ଦ ପାଣିଗ୍ରାହୀ ନିଚ୍ଛକ କଥାବସ୍ତୁ ଉପରେ ଆଧାରିତ ଏହି ସାମାଜିକ ଚଳଚ୍ଚିତ୍ର ଓଡ଼ିଆ ଦର୍ଶକଙ୍କୁ ବେଶ୍ ମନ୍ତ୍ରମୁଗ୍ଧ କରିବା ସହ ସମାଜରେ ଏକ ଅଦ୍ଭୁତ ପରିବର୍ତ୍ତନ ଆଣିବ ବୋଲି ବିଶ୍ୱାସ ରଖିଛନ୍ତି।
ଏ ଫିଲ୍ମ ନିର୍ମାଣ ପଛରେ ମୋର ବହୁ ଦିନର ସଂକଳ୍ପ ଥିଲା। ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମ ପ୍ରତି ମୁହଁ ଫେରାଇବା ପରେ ମୁଁ ଭାବିଲି ଓଡ଼ିଆ ଫିଲ୍ମକୁ ଗୋଟେ ନୂଆ ଦିଶା ଦେବାକୁ ପଡ଼ିବ, ଓଡ଼ିଆ ଫିଲ୍ମକୁ ନୂତନ ଭାବରେ ଗଢ଼ିବାକୁ ପଡ଼ିବ, ଯାହାଫଳରେ ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମକୁ ନିଶ୍ଚିତ ଭାବରେ ପସନ୍ଦ କରିବେ। ସମ୍ପୂର୍ଣ୍ଣ ନୂଆ କଳାକାରମାନଙ୍କୁ ନେଇ ସିନେମା ପ୍ରସ୍ତୁତ ହେଇଛି। ସିନେମାର ସଙ୍ଗୀତ ପ୍ରସ୍ତୁତ କରିଛନ୍ତି ଓଡ଼ିଶାର ଆଗଧାଡ଼ିର ସଙ୍ଗୀତ ଶିଳ୍ପୀ। ଏ ସିନେମାର ନୂଆ ଦିଗ ହେଲା ଯେ ଚିରାଚରିତ କାହାଣୀ ପରିବର୍ତ୍ତେ ଏକ ନୂଆ କାହାଣୀ ଆମେ ଏଥିରେ ସଂଯୁକ୍ତ କରିଛୁ, ଯେଉଁଥିରେ ଓଡ଼ିଶାର ଜନଜୀବନର କଥା, ଓଡ଼ିଶାର ଆଞ୍ଚଳିକ ଅପସଂସ୍କୃତିର କଥା, କୁସଂସ୍କାର ଦୂରୀକରଣ ପାଇଁ ଆମେ ଚେଷ୍ଟା କରିଛୁ ଏହି ସିନେମାରେ।
ଚଳଚ୍ଚିତ୍ରରେ ଅଭିନୟ କରିଥିବା ସମସ୍ତ ନବାଗତ କଳାକାର ନିଜ ଅଭିନୟର ଯାଦୁ ଦେଖାଇବା ସହ କାହାଣୀର ଉଦ୍ଦେଶ୍ୟକୁ ସାଧିତ କରିବେ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ପ୍ରୟାସ କରାଯାଇଛି। ତେବେ ଆସନ୍ତା 2022 ଜାନୁଆରୀ ମାସରେ ଏହି ଚଳଚ୍ଚିତ୍ର ରାଜ୍ୟର ସମସ୍ତ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାର ଯୋଜନା ରହିଛି।
ନୂଆ ମୁହଁମାନଙ୍କୁ ନେଇ ଗୋଟେ ନୂଆ କାହାଣୀ, ଅରିଜିନାଲ କାହାଣୀ, ମୌଳିକ କାହାଣୀକୁ ନେଇ ଏ ସମୟରେ ଗୋଟେ ସିନେମା ନିର୍ମାଣ କରିବା, ଯିଏ କରିବ ତାର ସାହସ ଥିବା ଦରକାର। ସେ ସାହସ ସୁଧନ୍ୟା କ୍ରିଏଟିଭ୍ସର ପ୍ରଯୋଜକ ମହୋଦୟ ଡକ୍ଟର ବିବେକାନନ୍ଦ ପାଣିଗ୍ରାହୀଙ୍କର ଅଛି ଏବଂ ତାଙ୍କ ସହିତ ହାତ ମିଳାଇଛନ୍ତି କ୍ରିଏଟିଭ୍ ହେଡ଼୍ ଭାବେ ବିବ୍ରତ ପାଣିଗ୍ରାହୀ। ଗୋଟେ ନୂଆ ଟେଷ୍ଟ ଚଳଚ୍ଚିତ୍ର ଜଗତରେ ଆଣିବା ପାଇଁ, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପରେ ଆଣିବା ପାଇଁ ଏ ଗୋଟେ ଉଦ୍ୟମ, ଜୁଆ କୁହାଯାଇପାରେ। କେବଳ ଆଶୀର୍ବାଦ ରହିଲେ, ଆପଣମାନଙ୍କ ଭଲ ପାଇବା ରହିଲେ, ବିଶ୍ୱାସ ନିଶ୍ଚିତ ଭାବେ ସଫଳତାର ଚରମ ସୀମା ଆସିବ।